ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ଆଜି ଆମେ ପୁରା ଟେନସନ୍ ସମସ୍ତେ ଯାକ ଘରେ। କାହିଁକି ମାନେ ମୋର ଗୋଟେ କିଏ ଗୋଟେ ଲୋନ୍ ଗୋଟେ କରିଦେଇଛି, ମୁଁ ଜାଣିନି କିଛି ନାହିଁ। ମୁଁ ତାର ନମିନି ଅଛି କି କିସ ଅଛି, ଜଏଣ୍ଟରେ ମୋର ପଇସା ପତ୍ର କ'ଣ ଗୋଟେ କଟୁଛି। ପ୍ରାୟ 15 ମାସ ହେଲାଣି କଟୁଛି, ମୁଁ ଟୋଟାଲ୍ ଜାଣିନି ହେଲା। 5521 ଟଙ୍କା ଲାଗି କଟୁଛି, 15 ମାସ ହେଲାଣି କଟୁଛି ମୋର ଆକାଉଣ୍ଟରୁ। ମୁଁ କାଲି ଯାଇକି ଥିଲି ଗୁଣପୁରକୁ, ଗୁଣପୁର ଗଲି, ଯାଇକି ମୁଁ ସେ ୟୁନୋ SBIଟା ମୁଁ ଲୋଡ଼୍ କରିକି ଆଣିଲି, ଥିଲା, କିନ୍ତୁ ତାର ପାସୱାର୍ଡ଼ଟା ମୁଁ ଭୁଲି ଯାଇଥିବା ଯୋଗୁରୁ ସେଟା ଓପେନ୍ ହେଉନଥିଲା। କାଲି ମୁଁ ଡିଟେଲ୍ସ ଜାଣିଲି, ଆଜି ସକାଳୁ ଜାଣିଲି ଯେ ମୋର ଆକାଉଣ୍ଟରୁ ପଇସା ଏମିତି ଏମିତି ଯାଉଛି। ହେଲେ ମୁଁ କିଛି ବୁଝିପାରୁନି ସେଟା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ ପଇସା କଟୁଛି ଦେଖନ୍ତୁ। ମାନେ ମୋର ମୁଣ୍ଡ ଖରାପ ହେଇଗଲାଣି, ଏମିତି କଟୁଛି ଏଇଟା, ମୋର ମୁଣ୍ଡ ଖରାପ ହେଇଗଲାଣି। ସ୍ୱାତି କରେ, ସ୍ୱାତି ମୋତେ ତାର ମୁଣ୍ଡ ବି କାମ କରୁନି। ମାନେ ସେ କେତେ କାଟିଛି କ'ଣ ନାହିଁ କି ସବୁ ଆମେ ତ ଜାଣିନୁ। ଆହୁରି 94,980 ଟଙ୍କା ନା 87 ଟଙ୍କା ଅଛି। ମୁଁ କହିଲି ନାଇଁ, ଏଇଟା ଯାଇକି ବ୍ୟାଙ୍କକୁ ଯାଇକି ବୁଝିବା ଆଉ ଇଏ କରିବା, ନାଇଁ କାହା ପାଇଁ କାହିଁକି ପଇସା ବାନ୍ଧିବା ଡିଟେଲ୍ସ।
ଆମେ ଚାକିରିଆ ବାକିରି ହେଇକି ଆମେ ଏମିତି ଠକି ହେଇଯାଉଛୁ। କେତେ ମାସ ହେଲାଣି ଆମର ବନ୍ଧା ହେଇ ଚାଲିଛି।
ଆକ୍ଚୁଆଲି ମୁଁ ଗତ ମାସରେ, ଏଇ ମାସରେ ଯେଉଁ ଗଲା ଏବେ ତ 9 ତାରିଖ ନା 10 ତାରିଖ ହେଲାଣି। ମୁଁ କହିଲି ସ୍ୱାତିକୁ, ସ୍ୱାତି ମୋତେ ଟିକେ ପଇସା ମୋର ସେ ଡିପୋଜିଟ୍ କରିବାର ଅଛି, ସେ ଲୋନ୍ ଫୋନ୍ ପଇସା ଯାକ ବି ବାନ୍ଧିବାର ଅଛି ବୋଲି କହିଲା ପରେ ମୁଁ କେବେ ମାଗିବିନି ସ୍ୱାତିକୁ, ମୁଁ ମାଗିଲି। ତାପରେ ମୋତେ ଟିକେ ଡାଉଟ୍ ଲାଗିଲା, ଆରେ ମୋ ପଇସା ଯାକ କୁଆଡ଼େ କଟି ଯାଉଛି ନା କି ହେଇଛି ବୋଲିକି ମୁଁ ଯାଇକି ୟୁନୋ SBIଟା ଟିକେ ଚେକ୍ କଲି। ଚେକ୍ କଲାବେଳକୁ ଦେଖିଲା ବେଳକୁ ମୋର ଗୋଟେ ଲୋନ୍ ଥିଲା। ସେତେବେଳକୁ ଆମେ ଯେଉଁ ଜାଗାଟା କିଣିଥିଲୁ ଗୁଣପୁରରେ, ମୁଁ 5,10,000 ଟଙ୍କା କରିଥିଲି ସେ ଲୋନ୍ଟା। ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ସେ ଲୋନ୍ଟା ମୁଁ କରିଥିଲି, ସେଇଟା ମୁଁ କହିଲି ଆଉ 2 ଲକ୍ଷ କେତେ ଟଙ୍କା ଥିଲା ସ୍ୱାତି? 2,50,000, 2,50,000 ଥିଲା ସ୍ୱାତି। ଆଉ 2,50,000 ଅଛି, ଆଉ ବାନ୍ଧିଦେବା ଚାଲ ବୋଲିକି ଏଇ ଯେଉଁ 7-8 ମାସ ତଳେ ମୁଁ କଥା ହେଇଥିଲି ଆମ ସ୍ୱାତି ସାଙ୍ଗରେ। ହେଲେ ମୁଁ ଯାଇ ବାହାରେ, ମୁଁ ଯାଇକି ବ୍ୟାଙ୍କରେ କଥା ହେଲି, ଗୋଟେ ସାଙ୍ଗ ସାଙ୍ଗରେ କଥା ହେଲା, ସାଙ୍ଗ କହିଲା କି ଭାଇନା ଦେଖ, ତମେ ଯଦି ବାନ୍ଧିଦେବ ପଇସାଟା ଆଉ ଇଣ୍ଟରେଷ୍ଟଟା ତ କଟୁଛି, କଟିଯାଇଛି, ତମେ ଯେତିକି ଯେତିକି ଅଛି ସେତିକି ବାନ୍ଧିବାକୁ ପଡ଼ିବ ବୋଲେ ମୁଁ ଆମ ସ୍ୱାତିକି କହିଲି କାହିଁକି ତୁଚ୍ଛା ମାଳିଆ ବାନ୍ଧିବା, ସେ 9,000 ନା 10,000 ଲାଗି କଟୁଛି, କଟୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଉପରଟା ହେଲା ମୋର ଲୋନ୍ଟା, ଏ 2,06,549 ଟଙ୍କା 55 ପଇସା ଯେଉଁ ଅଛି, ଏଇଟା ହେଲା ମୋର ଲୋନ୍ଟା। ଏଇଟା 5 ଲକ୍ଷ କେତେ କରିଥିଲି। ଏଇ ଯେଉଁ ସେକେଣ୍ଡ ଲୋନ୍ଟା ମୁଁ ଟୋଟାଲ୍ ଜାଣିନି ହେଲା, ଏଇ ସେକେଣ୍ଡ ଲୋନ୍ଟା ଟୋଟାଲ୍ ଜାଣିନି। ମାନେ 94,900 କେତେ ଏଇଟା? ହଁ, ଏଇଟା ଜଏଣ୍ଟ ଲେଖା ହେଇଛି। ହଁ, ଏଇ 94,900 କେତେ ଟଙ୍କା ଅଛି, ଏଇଟା ଟୋଟାଲ୍ ମୁଁ ଜାଣିନି ଏଇ ଲୋନ୍ଟା ହେଲା। ଏ ଲୋନ୍ର ପଇସା ଯାକ ମୋର କଟି ଚାଲିଛି ଦେଖନ୍ତୁ ସାଙ୍ଗମାନେ। ସେଥିପାଇଁ ମୋର ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବି କ'ଣ ନାହିଁ। ମୁଇଁ ତାପରେ ଏବେ ଯିବା ବ୍ୟାଙ୍କକୁ ଯାଇକି ବୁଝିବା କ'ଣ ଏଇଟା ହେଇଛି କ'ଣ ନାହିଁ। ଆହୁରି 19ଟା କିସ୍ତି ଅଛି ତା ଦେଖେ। ଆଉ ଯେକୌଣସି କାମ କରିବୁ ଆମେ ବୋଲେ, ମୁଁ ଯଦି ଯେକୌଣସି କାମ କରିବି, ଆମ ସାଥୀ ଜାଣିଥିବ, ମୁଁ ତାଙ୍କୁ ନ କହିକି ମୁଁ କୌଣସି ଜିନିଷ କରିବି ନାହିଁ।
ଜୀବନରେ ମୁଁ ଜାଣିବାରେ ଆଗେ ଦିଟା ଲୋନ୍ କାଢିଛନ୍ତି, ଗୋଟେ ମ୍ୟାରେଜ।
ନା। ନା, ଶୁଣ, ତମେ ବି ଜାଣିନ ତ, ମ୍ୟାରେଜ ହେଲା ବେଳକୁ ତମେ ଜାଣିଥିବ। ମୁଁ ଆକ୍ଚୁଆଲି ଘର କରିବା ପାଇଁ ଗୋଟେ ଲୋନ୍ କାଢ଼ିଥିଲି 2014ରେ ହେଲା। ତାପରେ 2017ରେ ନା 16ରେ ଗୋଟେ କାଢ଼ିଥିଲି ଆମର ମ୍ୟାରେଜ ଟାଇମ୍ରେ। ତାପରେ ଘର କଲା ବେଳକୁ ମୁଁ ସେ ମାନେ ଜାଗା କିଣିବା ପାଇଁ ଗୋଟେ ଲୋନ୍ ଗୋଟେ କାଢ଼ିଥିଲି। ଆମେ ସବୁ ଯାକ ଆମେ ସେ କଷ୍ଟରେ ଏକା କିଣିଛୁ, କିନ୍ତୁ ଏଇ ଜିନିଷଟା ଯେଉଁ କଟି ଯାଉଛି, ମୁଣ୍ଡ ଖରାପ ହେଇଗଲାଣି ମୋର। ସେ ପଇସାଟା କିଏ କାହା ପାଇଁ କଟୁଛି କ'ଣ ନାହିଁ ତ ଆମେ ତ ଜାଣିନୁ। ଆମେ ଯିବା ବ୍ୟାଙ୍କକୁ ଯିବା, ଆଉ ସବୁ ପିଲା ଯାକ ଆସିବେ ପରା। ଆଉ ମିଷ୍ଟିମା ଡିପ୍ସିମା ମଧ୍ୟ ସ୍କୁଲ ଯାଇଛନ୍ତି। ତାଙ୍କେ ଆସିଲା ପରେ ବୋଲେ ତାଙ୍କେ ଏବେ ତାଙ୍କ 12:30 ହେଇଛି, ଦେଖନ୍ତୁ ସେ ଟାଇମ୍ ବି 12:30 ହେଇଛି। ଆମେ ବାହାରିବା ଆଉ ଦେଖିବା, ଆମେ ସବୁ ଡିଟେଲ୍ସ ବି କାଢ଼ିବା ଯାଇକି ବ୍ୟାଙ୍କକୁ ଯାଇକି, ଆଉ କ'ଣ ହେଇଛି କ'ଣ ନାହିଁ, କ'ଣ କିଏ ଆମ ଆକାଉଣ୍ଟରୁ କାହା ପାଇଁ ଆମ ପଇସା କଟୁଛି କ'ଣ ନାହିଁ, ସବୁ ଡିଟେଲ୍ସ କାଢ଼ିବା ଆଉ ସବୁ ଯାକ ମୁଁ ସେୟାର କରିବି, ଦେଖିବା କ'ଣ ହେଉଛି ନା କ'ଣ ସ୍ୱାତି। ତ ଏବେ ଯେ ତମେ ମୋର ଇଏ ଖାତାଟା କାଢ଼ିଲ କି?
କ'ଣ ପାସବୁକ୍?
ପାସବୁକ୍ଟା କାଢ଼, ସବୁ କାଢ଼, ସବୁ ଡିଟେଲ୍ସ କାଢ଼, ସବୁ ଧରିକି ଯିବା ଚାଲ। କାହା ପାଇଁ କାହିଁକି ଭାଇ ଲକ୍ଷ ଲକ୍ଷ ଟଙ୍କା ବାନ୍ଧିବ, ଇଆଡ଼େ କଷ୍ଟ ପଡ଼ୁଥିବ, ଆମେ ଜଣଙ୍କ ପାଇଁ ବାନ୍ଧିବା କାହିଁକି? ଏଇଟା ତମର ନା ମୋର? ଏଇଟା ତମରଟା ହେଇଥିବ ବୋଧେ।
ନାଇଁ, ତମରଟା ମୋର ଦିଟା ଅଛି।
ଦୁଇଟା ଯାକ ଅଛି କି? ଭାଇରେ, ମୁଣ୍ଡ ଖରାପ ହେଇଗଲା ମୋର ବି। ପାସବୁକ୍ ଖାତାଟା ବି ମିଳିଗଲାଣି। ଆଉ ଯିବା ଆଜି ଯାଇକି କ'ଣ ଗୋଟେ କରିକି ଆସିବା, ନହେଲେ ହବ ନାହିଁ ଭାଇ।
ନାଇଁ, ଯାହା ପାଇଁ କଟିଛି ତାର ଆକାଉଣ୍ଟରୁ କାଟିକି ଇଆଡ଼େ ଦିଅ ବୋଲି।
ନାଇଁ, ମୁଁ କେସ୍ କରିବି, ଯାହା ହବ ହବ।
ଆମର
ଆଉ ଯିଏ ଇଏ ହଉନା କାହିଁକି, ମୁଁ ସତ କଥା କହୁଛି, ମୋର ମୁଣ୍ଡ ଖରାପ ହେଇଗଲାଣି। ମୋର ପଇସା ନ ମିଳିଲେ ପର୍ଯ୍ୟନ୍ତ ମୁଁ କେସ୍ କରିକି ଯାହା ଇଏ କରିବାର କରିବି।
ସାଙ୍ଗମାନେ ଦେଖନ୍ତୁ, ପିଲା ଯାକ ମୋତେ ପଳେଇ ଆସିଲେଣି। ଏବେ 12:35 ହେଲାଣି।
ଅଧେ ହେଲାଣି।
ହଁ, 12ଟା ଅଧେ ହେଇଛି। ମା ଗଣି ଆଇଲୁ, ପଳେଇ ଆଇଲୁ। ମାମା, ପେଟ ବଥା ହେଉଛି ପୁଣି ଶୁଣୁଥିଲି କଥା ମୁଁ ଶୁଣୁନୁ। ବଡ଼ ଟେନସନ୍ରେ କଣ ପଇସା କଟି ଯାଉଛି, ମୁଣ୍ଡ ଖରାପ ହେଇଗଲାଣି ଇଆଡ଼େ। ହଁ।
ହେଇନି ବୋଲି ସେ କହିଥିଲେ।
ହଁ ପୁରା। ଆଉ ଯିବୁ, ଆମେ ଗୁଣପୁର ଟିକେ ଯିବୁ ଯେ 2ଟା ବେଳକୁ ଯିବୁ। ଖାଇସାରିଲେ ତମେ ସବୁ କୁଆଡ଼େ ଖାଇଛ ତମେ? ହଉ, ଖା ପିଆ କର, ତାପରେ ଯିବା, ହେଲା ନା? ତ ସାଙ୍ଗମାନେ ଆଉ ପିଲାମାନେ ସମସ୍ତେ ପଳେଇ ଆସିଲେଣି, ଆଉ ଆପଣମାନେ ତ ଦେଖିଲେ, ଆଉ ମୁଁ ବି ବ୍ୟାଙ୍କ ଖାତା ଧରିଦେଲି। ଆମେ ଏବେ ଯିବୁ ବ୍ୟାଙ୍କକୁ। ଆମର କ'ଣ ପାଇଁ ସେ ଲକ୍ଷେ 2 ଲକ୍ଷ ଟଙ୍କା ଅଲଗା ଜଣ ପଇସା କିଏ ନେଇଛି ଆମ ନାଁରେ, ସେ ପଇସା ଆମେ ଡିପୋଜିଟ୍ ହେଉଛି, ସେଇଟା ତ ଆମେ ତ ଜାଣିନୁ। ଯାଇକି ବ୍ୟାଙ୍କରେ ଯାଇକି ବୁଝିକି ଆସିବା କ'ଣ ହେଇଛି କ'ଣ ନାହିଁ, କାହା ପାଇଁ ପଇସା ଯାଇଛି, କାହାର କ'ଣ ହେଇଛି, ସବୁ ଡିଟେଲ୍ସ ବୁଝିକି ଆସିବା। ଏବେ ହେଲାଣି 2:20। ଆମର ପିଲା ମଧ୍ୟ ରେଡ଼ି, ମିଷ୍ଟି ମା ମଧ୍ୟ, ଡେଉସି ମା ମଧ୍ୟ ରେଡ଼ି, ସ୍ୱାତି ମଧ୍ୟ ସେପଟେ ରେଡ଼ି ହେଇଗଲାଣି, ଗାଡ଼ି ଚାବି ବି ଧରିଦେଲେଣି। ଚାଲନ୍ତୁ ଏବେ ଯିବା। ସ୍ୱାତି, ଯିବା? ଯିବା, ଦେଖିବା। ଆଉ ମୋତେ ଟେନସନ୍ କ'ଣ ଲାଗୁଛି, ମାନେ ସକାଳୁ ତ ମୁଁ ଦେଖିଦେଲି ଖାଲି ଟେନସନ୍ ଉପରେ ଟେନସନ୍। କ'ଣ ଏଇଟା, ପଇସା ଜଣେ ନେଇଥିବ, ମୁଁ ଲୋନ୍ ଫୋନ୍ କିଛି କରିନି, ମୋର ଲୋନ୍ରେ ଅଛି, ମୋର ମୁଣ୍ଡ ଖରାପ ହେଇଗଲାଣି, ମୁଁ କିଛି ଜାଣିନି ଆକା।
ଏକାଥରେ ପଇସା କଟିବ ବୋଲି ଯାଉଥିଲି।
ହଁ, ଚାଲ ଯିବା, ଜଣା ପଡ଼ୁନି କ'ଣ ଜଣା ପଡ଼ିବ, ସେଠିକି ଯାଇକି ବୁଝିବା, ତାପରେ ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଯିବା ସାଥୀ?
ହଁ, ଚାଲ।
ଯାଇକିରି ପିଲା ଯାକ ସବୁ ଜୁତା ଡୋରଟା ପକା ପ୍ରଥମେ।
ହଁ, ରେଡି। ଡୋର ପକାବା।
ହାତରେ ଯୋଉ ଦେଖିକି ଯିବା। ଘାସ ଘାସି ଛାନିଆ ହେଇଥିବେ।
ପଳେଇଲା ପରେ କଣ? ଭାବୁଥିବ ସ୍ୱପ୍ନ ଦେଖୁଛି ନା ସତରେ?
ତ ସବୁ କାଲି ବି ଏ ଟାଇମରେ, ଆଜି ବି ଏ ଟାଇମରେ, କ'ଣ ଇଏ?
କାଲି ରେଡି, ଆଜି ବି
ଛାନିଆ ହେଇଗଲୁ ରେ, ଛାନିଆ ହେଇଗଲୁ ନା? ସତରେ ଆମେ ତୁ ଭାବିଲୁ। ହଁ।
କାଲି ବି ଏଇଠି, ଆଜି ବି ଏଇଠି।
ଆରେ ମୋର ବ୍ୟାଙ୍କରୁ ପଇସା କିଏ କାଟି ଦେଇଛି କିସ୍ କି ଶଳା, ମୋର ଜଣା ପଡ଼ୁନି। ମୋ ସେ ଲୋନ୍ ଗୋଟେ ଏଡ୍ ହେଇଛି, ସେଟା ଏଠି ଆଇକି ପଚାର ପଚାର କରିକି ଯିବି, କ'ଣ ହେଇଛି କ'ଣ ନାହିଁ, ସବୁ ଜାଗା ଇଏ କରି ବୁଝିକି ଯିବି।
ସରିଲା ନା ସରିନି?
କୋଉଟା?
କାମ।
ଏବେ ତ ଆଇଲୁ ଆଉ।
ଏବେ ତ ଆଇଲୁ, ଆଉ ଜଷ୍ଟ ଏବେ ଆଇଲୁ। ଏଠି ବର୍ଷା ପଡ଼ିଲାଣି ତାକୁ ଗୋଟେ ଟୋପା।
ବର୍ଷା ପଡ଼ିଲା, କାଲିର ଟାଇମ୍ ପଳେଇଲା।
ବର୍ଷା ପଡ଼ିଲାଣି ଆହୁରି। ଯା, ଘରକୁ ଖାଇବାକୁ ଯିବୁ କି?
ଖାଇବା ସରିଲା।
ଆଉ କୁଆଡ଼େ ଯିବୁ? ମାନେ ଫାଇନାଲି ପଳେଇ ଆସିଲୁ ବ୍ୟାଙ୍କକୁ, ଆଉ ବ୍ୟାଙ୍କ ଭିତରେ ଆମେ ପ୍ରବେଶ କରୁନୁ, ଜଣକୁ ୱେଟ୍ କରୁଛୁ, ଆସିଲା ପରେ ଆମେ ଯିବା।
ସିଆଡ଼େ ଅଛି ଗେଟ୍।
ସେଠି ଯାଇ ଗେଟ୍ ପାଖରେ ଜଗିକି ରହିଥାଉ ସେ। ହଁ, ଡର ଲାଗୁଛି। ବନ୍ଦ କରିଦେଲେ କି? ଚାଲ ଚାଲ, ଯିବା, ଚାଲ ଯିବା, ଯିବା।
କିଛି ଫରକ ପଡୁନଥାନ୍ତା ଆମକୁ।
କ'ଣ ହେଲା?
ଏତେ ଜଲ୍ଦି ପଳେଇ ଆସିଲେ, କାଲି ଏତେ ଲେଟ୍ କଲ କି?
3 ଲକ୍ଷ କେମିତି ହେଲା? ସେଇଟା ପଚାରିଲ।
ସେଟାକୁ ଏଡ୍ କରିକି ପୁରା 3 ଲକ୍ଷ ହଉଛି, ବୁଝିପାରୁଛନ୍ତି ନାଇଁ? ଏଇଟା ଗୋଟେ ବାଧା, ଏଇଟା ଗୋଟେ ତାଙ୍କ ଶେଷ।
କେମିତି ରହିଗଲ?
ହଁ, ମୁଁ ଜାଣିନଥିଲି, ଅପଡେଟ୍ ଯେତେବେଳେ କଲେ ଆସିଲା ସେଇଟା ପରା।
ଆଉ ଜାଣିନାହାନ୍ତି ଭାଇ। ବାହାର ଆସ।
ବଡ଼ ଟେନସନ୍ ଏଇଟା।
ରହିବ ନାହିଁ, ଜଏଣ୍ଟ କେବେ ରହିବାର ନାହିଁ, ଜଏଣ୍ଟ ନମିନି କେବେ ରହିବ ନାହିଁ।
ହଁ, ବାଧା ମୁଁ ଗୋଟେ ବିଶ୍ୱାସ ହେଇଛି, ହଠାତ୍ କିଛି ହେଲା ବେଳେ ଆମର କାଟିଦେବେ ଯେ।
ସିଗ୍ନେଚରଟା ବେଶୀ ବିଜାର। ହଁ, ସେ କ'ଣ ସେ ବାନ୍ଧିଲେ ତମେ କାଟିବେ।
ବଡ଼ ବାଧା ଏଇଟା।
ଆମ ଆକାଉଣ୍ଟରୁ ନ କାଟିଲେ ଆମର ଇଆଡ଼ୁ କଟିବ।
ଆଉ ତାର ନାଇଁ ତ ଚାଲୁନି ତ।
ତମ ମାଉସୀ ପଚାର, ଆମ ଆକାଉଣ୍ଟରୁ ପଇସା।
ପୁରା ପୁରା ଏଇ ମାସରେ ସବୁ ଯାକ ଯେତିକି ଇଏ ହେଇଛି, 10 ଦିନ ଭିତରେ 50+ ଖର୍ଚ୍ଚ ହେଇଛି।
କଟିଛି।
ବୋଲେ ଏଇ ଲୋନ୍ ଫୋନ୍ ଏ ସବୁ ଯେତିକି ଖର୍ଚ୍ଚ ବାର୍ଚ୍ଚ ସବୁ ଯାକ ହେଇକି ଭାଉଜ ପାଖରୁ 20,000 ମାଗିଲି ମାତ୍ର ଖର୍ଚ୍ଚ।
ଏସବୁ।
ମୋର ମୁଣ୍ଡ ଖରାପ ହେଇଗଲାଣି।
ଆସ, ଯିବା, ଆସ।
ଗାଡ଼ି
କାମ ସରିଲା।
ମାନେ ଆଜି ବେଶୀ ବୋଲେ ସକାଳଠୁ ମୁଁ ଡ୍ୟୁଟି ଯାଇଛି ନା, ଟେନସନ୍ ଉପରେ ଟେନସନ୍। ନହେଲେ ବେକାର ମୁଁ 30 20 କିଲୋ 25 କିଲୋମିଟର ରାସ୍ତା ଦେଇକିରି ଆଉଛି, ଖାଲି ଗୋଟେ କାମ ପାଇଁ ଏକା ଆସିଲି ହେଲା। ଟିକେ ପଇସା ଉଠିଛି କିସ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା। ଲାଷ୍ଟ ଯେତେବେଳେ ଜାଣିଲି, ସତ୍ୟତା ପୁରା ଜାଣିଲି, ଟିକେ ଶାନ୍ତି ଲାଗିଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଆମେ ଆସିଥିଲୁ ବ୍ୟାଙ୍କକୁ। ଆମେ ସତ୍ୟ
ଯୋଉ କାମରେ ଆସିଥିଲୁ ସେ କାମ ହେଇଗଲା, ଯାହା ହଉ ଗୋଟେ ଟେନସନ ଗଲା।
ଯାହା ମାନେ ଗୋଟେ ଜିନିଷ, ମାନେ ଗୋଟେ ମୁଁ ଲୋନ୍ କରୁଛି, ଦୁଇଟା ଚାଲିଥିଲା, ମୁଣ୍ଡ ଖରାପ ହେଇଥିଲା। ସେଇଟା ଗୋଟେ ସ୍କାମ୍ ହେଇଥିଲା, ମାନେ ଛୋଟିଆ ସ୍କାମ୍ଟା, ସେ ଭୁଲ ଗୋଟେ ସେଇଟା ହେଇଥିଲା, ସେଇଟା ସବୁ କମ୍ପ୍ରମାଇଜ୍ ହେଇଗଲା। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆସିଲା ପରେ ଦେଖନ୍ତୁ ପଛରେ ବସିଛନ୍ତି ଘାସି। ଘାସି ଗାଁକୁ ଆମର ପଦମପୁର ଥରେ ଦଶହରା ବେଳକୁ ଆସିଥିଲା ନାକି, ଦଶହରା ବେଳକୁ ଆସିଥିଲା। ଦଶହରାର ଛୁଟି ସରିଲା ବେଳକୁ କାନ୍ଦି କାନ୍ଦି ଗଲା। କାନ୍ଦି କାନ୍ଦି ଗଲା ପରେ ତା ଆର ଦିନ ମଧ୍ୟ ଆମେ ଗୋଟେ କାମରେ ଆସିଥିଲୁ। ସେ କ'ଣ କୋଉଠୁ ଆସିଥିଲେ? ମେଡ଼ିକାଲ।
ହଁ।
ହଁ, ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରୁ ଆସିଲା ବେଳକୁ ସିଏ ବ୍ୟାଙ୍କକୁ ମଧ୍ୟ ସେ ସେଦିନ ଆସିଲା ଭିତରେ ଇଏ ବି ଆମ ସାଙ୍ଗରେ ଆସିଥିଲା। ଆଜି ବି ତାର ଡ୍ୟୁଟି ସରିଲା ବୋଲିକି ସିଏ ଆମ ସାଙ୍ଗରେ ଆଉଛି, ଘରକୁ ଯାଉଛି ଆଉ ସକାଳୁ ସକାଳୁ ପଳାଇବ ସିଏ। ତ ଚାଲନ୍ତୁ।
ରାତି କୁଣିଆ ଏଇଟା।
ହଁ, ରାତି କୁଣିଆ।
ସକାଳ ପାଇଲା ନଥାଉ।
ନଥାଉଛି ସକାଳ।
କାଲିକା ଆଇବା, ଆଉ ଥରେ ନିଜେ ଆଉ ଥରେ କାଲିକା ଆଇବା।
ନା, ସବୁଦିନ ଆସିପାରିବା କିଲୋ ମା ଆମେ ହେଲେ। ଆଉ ଆଜି ଗୁଣପୁରରେ ଆମକୁ ପ୍ରାୟ ବହୁତ ଜଣ ମିଶିଲେ, କିନ୍ତୁ ଆମର ଏଇ ଏରିଆ ବୋଲିକି ପ୍ରାୟ ଲୋକ ଜାଣିନାହାନ୍ତି।
ମାନେ ଏରିଆ କୋଉଟା, ଆମ ଘର କୋଉଠି, ଆମର କଣ, ଆମ ମାନେ ଆମ ରହିବା ପ୍ଲେସ୍ କୋଉଠି, କିଏ ଜାଣେ?
କିଏ ଜାଣିନାହାନ୍ତି।
ସମସ୍ତେ ପଚାରୁଛନ୍ତି ଭୁବନେଶ୍ୱରରେ ରହୁଛ କି?
ଯେ ସିଏ ଆହୁରି ଲକ୍ଷେ କେତେ ନେଇଥିଲା, ଆହୁରି 97,000 ଅଛି, 19ଟା କିସ୍ତି ଆହୁରି ଅଛି। ମୁଁ କହିଲି, ମୋର ଆହୁରି ପଇସା କଟୁଛି ନା କି ଏଇଟା କ'ଣ ହେଇଛି, କ'ଣ ହେଇଯାଉଛି?
ସିକ୍ୟୁର ନ ରହିଲେ ଆକାଉଣ୍ଟ ଖାଲି।
ନାଇଁ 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 ବାପା, ଏ ଭଗବାନ, ସିଏ ଫୋନ ପେ କିଛି ୟୁଜ୍ କରିବି ନା ସତ୍ୟ।
ମାନେ ଆମେ ଚାକିରିଆ ହେଇକି ଆମେ ଏମିତି ବାଇଆ ହେଇଯାଉଛୁ।
ହଉ ଚାଲ ଯିବା, ଆଉ ତାପରେ କ'ଣ ହଉଛି ଦେଖିବା। ଶେଷରେ ଆମେ ପଳେଇ ଆସିଲୁ ଟି ଟାଇମ୍। ହଁ ମାମା, କଫି ଟିକେ ଟିକେ ମଗେଇ ଦେଇଛୁ। ମାଇଣ୍ଡ ଫ୍ରେଶ୍ ହେଲା ପରେ ଟିକେ ଚାଙ୍ଗା ଲାଗିବ। ମାନେ ଫାଇନାଲି ପଳେଇ ଆସିଲୁ ଆମର ସାଇବାବା ମନ୍ଦିରକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। କେତେ ଟଙ୍କା ଦେଖିଲେ ପଇସା କି?
ନାଇଁ, ଦେଇନାହିଁ।
ଦେବା ନାଇଁ ପଇସା ନ ଦେଇକି କେମିତି ପଳଉଛ?
ମୁଁ ଧରୁଛି, ମୁଁ ତ ମୋବାଇଲ ଧରୁଛି।
ହଁ, ଦିଅ।
ପରା 5ଟା।
5ଟା ଦେଲ କି ପରା? ମାନେ ଆମେ ଆସିଲୁ ସାଇବାବା ମନ୍ଦିର। ଆଉ ଗୁଣପୁର ଥିଲା ବେଳକୁ ପ୍ରାୟ ଟାଇମ୍ ଆସିବାର, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ଆଉ ଗୁଣପୁର ଛାଡ଼ିଲା ପରେ ଏଇଟା ପ୍ରଥମ ଟାଇମ୍ ଆସୁଛୁ ଆମେ ଏଠିକି। ଚପଲ କାଟି ଧନ। ସାଇବାବା ମନ୍ଦିର ଆସିବ ବୋଲେ ଯେତେ ଟେନସନ୍ ଥିବ ପୁରା ମଜା ଲାଗିବ ନିହାତି ପୁରା। ହଁ।
ଏଠି ଥିଲା ବେଳକୁ ପ୍ରତ୍ୟେକ ଗୁରୁବାର, ମୁଁ ଗୋଟେ ଗୁରୁବାର ବି ମିସ୍।
ହଁ।
ଫାଇନାଲି ସାଇରାମ ମନ୍ଦିର ଆସିକି ପହଞ୍ଚିକି ପାଦୁକା ନେଉଛନ୍ତି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ସାଇବାବା ମନ୍ଦିର। ପ୍ରାୟ 3 ବର୍ଷକୁ ଆଜି ଗଲୁ। ମାନେ ପ୍ରାୟ ଟାଇମ୍ ଯିବାର ଆମେ ଗୁଣପୁର ଥିଲା ବେଳକୁ, କିନ୍ତୁ ଆଜି ଗଲା ପରେ ବହୁତ ଶାନ୍ତି ଲାଗିଲା। ଆମେ ଯେତେବେଳେ କି ଘରେ ଟିକେ ସାଥିର ମୋର ପାଟିତୁଣ୍ଡ ଟିକେ ହେଇଯିବ, ଚାଲ ସାଇବାବା ମନ୍ଦିର ଯିବା ବୋଲି କହିଲେ ଦିଅନ୍ତୁ ଯାକ ସେ ମାଡ଼ ଲାଗିଥିଲେ ବି ଆମେ ଦିଲ୍ଲୀକୁ ବାହାରି ପଡ଼ିବା ସାଇବାବା ମନ୍ଦିର ଯିବା ପାଇଁ। ଆଉ ଯିବାର ବହୁତ ଶାନ୍ତି ଲାଗିବାର। ଆଜି ବି ଗଲୁ, ମାନେ ସେଇ ଟେନସନ୍କୁ ଆମର ଯେଉଁ ପଇସା କାରବାର ୟା ସାଡ଼େ ହେଇଥିବା ଯୋଗୁରୁ, ଯେଉଁ ବ୍ୟାଙ୍କ ଟେନସନ୍ ଯୋଗୁରୁ ଆମେ ଟେନସନ୍ ହେଇକି ଥିଲୁ। ଏବେ ଗଲାରୁ ଆହୁରି ପୁରା
ସାଇବାବାଙ୍କ ବ୍ଲେସିଂସ୍ ଗୋଟେ ଅଲଗା। ମୁଁ +2ରୁ ସାଇବାବାଙ୍କୁ ବିଶ୍ୱାସ କରୁଛି। ମାନେ +2 ମୋର ଯେତେବେଳେ ଏକ୍ଜାମ ଥିଲା, ମୁଁ ସକାଳୁ ସକାଳୁ ଯିବାର ବାବାଙ୍କ ପାଖକୁ। ତ ସେବୁଠୁ ମୋର ଗୋଟେ ବାବାଙ୍କ ଉପରେ ଟ୍ରଷ୍ଟ ପଳେଇ ଆସିଛି।
କିନ୍ତୁ ଆମେ ଯୋଉଠି ଅଛୁ କିଛି ନାହିଁ ସେଠି। ସେ ହଁ, ସେଟା ବିଚାର
ନାହିଁ, ସେଇଟା ବାବାଙ୍କୁ ଦର୍ଶନ କରି ହଉନି, କିଛି ନାହିଁ। ଆଉ ଘରେ ଯାହା ତୁତି ଫୁତି ପଢିକି ଆମେ
ସେତେ ସେ ଘରେ କଲେ ସେତେ ଶାନ୍ତି ନାହିଁ, କିନ୍ତୁ ଏଇଠିକି ଯଦି ତମେ ପଳେଇ ଆସିବ ଗୁଣପୁର ସାଇବାବା ମନ୍ଦିରକୁ, ବହୁତ ଶାନ୍ତି ଲାଗିବ।
କିଛି ନାହିଁ। ସନ୍ଧ୍ୟା ଆଳତିଟା ଖାଲି କାନରେ ପଡିଯିବ ଆଉ ତମେ ଆଖିରେ ଦେଖିଦବ, ଏତେ ମନ ଶାନ୍ତି ଲାଗିବ।
ଆଖି ବନ୍ଦ କରି ଗୋଟେ 10 ମିନିଟ୍ ରହିଯିବ, ମସ୍ତ ଲାଗିବ ଭାଇ ସେଠି। ତ ସାଙ୍ଗମାନେ, ଆଉ ବହୁତ ସମୟ ଏଠି ରହିଗଲୁ ମାନେ ଗୁଣପୁରରେ। ଆମେ ଏବେ ବାହାରି ପଡୁଛୁ ପଦମପୁର। ଚାଲ ଯିବା, ପଦମପୁରରେ କ'ଣ ହଉଛି କ'ଣ ନାହିଁ ଦେଖିବା।